ରାଇରଙ୍ଗପୁର ପିସିଏମ୍ ଭବନରେ ବିଜେପି ପଶ୍ଚିମ ମୟୂରଭଞ୍ଜ ମହିଳା ମୋର୍ଚ୍ଚାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। 2024 ପାଇଁ ବିଜେପି ପ୍ରସ୍ତୁତ ଆରମ୍ଭ କରିଦେଲାଣି। ଏଥିପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଲାଣି। ରବିବାର ଦିନ ମହାନ ଜନନାୟକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିନ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ସ୍ଥାନୀୟ ପିସିଏମ୍ ଭବନ ପରିସରରେ ପଶ୍ଚିମ ମୟୂରଭଞ୍ଜ ବିଜେପି ମହିଳା ମୋର୍ଚ୍ଚା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାନେତ୍ରୀ ବିଜୟଲକ୍ଷ୍ମୀ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବିଜେପି ମହିଳା ଉପସଭାନେତ୍ରୀ ସୁଷମା ବିଶ୍ୱାଳ, ମହିଳା ମୋର୍ଚ୍ଚା ଜିଲ୍ଲା ପ୍ରଭାରୀ କୌଶଲ୍ୟା ନାୟକ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଗଣେଶ ରାମ ଖୁଣ୍ଟିଆ ପ୍ରମୁଖ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମୋଦିଜୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ସମସ୍ତେ ଦେଖିବା ପରେ ସଭା ଆରମ୍ଭ ହୋଇଥିଲା। ଭାରତ ମାତାଙ୍କ ପୂଜା ଅର୍ଚ୍ଚନା ଓ ରାଷ୍ଟ୍ରପୁରୁଷ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଓଡ଼ିଶାର ବିରୋଧୀ ଦଳ ନେତା ତଥା ଭଦ୍ରକର ଜନନାୟକ ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯିବା ସହ ଶୋକସଭା କରାଯାଇଥିଲା। ରାଷ୍ଟ୍ରପୁରୁଷ ଦୀନଦୟାଲଙ୍କ ତ୍ୟାଗପୂତ ଜୀବନ ଉପରେ ଦଳରେ ନେତୃବୃନ୍ଦ ଆଲୋକପାତ କରିଥିଲେ। ପରେ ଦଳର ସାଂଗଠନିକ ବୈଠକ ଆରମ୍ଭ ହୋଇଥିଲା। ଦଳର ନେତୃବୃନ୍ଦ ମହିଳା ମୋର୍ଚ୍ଚାର ନୂତନ କଳେବର ସମସ୍ତ ସଦସ୍ୟମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସମାଜ ଗଠନରେ ମହିଳାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତୃଣମୂଳ ସ୍ତରରେ ମହିଳା ଗଠନକୁ ସୁଦୃଢ଼ କରିବା ପାଇଁ ନେତୃବୃନ୍ଦ ପରାମର୍ଶ ଦେଇଥିଲେ। ସାଧାରଣ ଜନତା, ଅସହାୟ ମହିଳା, ଦିବ୍ୟାଙ୍ଗମାନଙ୍କ ସୁଖ ଦୁଃଖରେ ସହଭାଗୀ ହେବାକୁ ନେତୃବୃନ୍ଦ ପରାମର୍ଶ ଦେଇଥିଲେ। ପାର୍ବଣ ଋତୁର ଆରମ୍ଭରେ ସମସ୍ତ ମହିଳା କର୍ମୀ ଏକାଠି ଭେଟଘାଟ ହୋଇଥିବାରୁ ସମସ୍ତଙ୍କ ମଧ୍ୟରେ ଆନନ୍ଦ ଓ ଜୋଶ ଖେଳିଯାଇଥିଲା। ବାମନଘାଟି ଉପଖଣ୍ଡ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଏବଂ ସାତଟି ବ୍ଲକ, ତତ୍ସହ ପଞ୍ଚପୀଢ଼ ଉପଖଣ୍ଡୀୟ କରଞ୍ଜିଆ ମ୍ୟୁନିସିପାଲିଟି ଓ ପାଞ୍ଚଟି ବ୍ଲକର ସାଂଗଠନିକ ନେତୃବୃନ୍ଦ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।